ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ବ୍ଲଗ୍ କରିବା ଯେ ଗୋଟେ ରେସିପି ଉପରେ ବ୍ଲଗ୍ କରିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ଆମେ ଦହି ଚିକେନ ରେସିପି ବନେଇବା। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ଆପଣମାନଙ୍କୁ ଦେଖାଇ ଦେଉଛି। ଦହି ଚିକେନ ପାଇଁ ଆମର ସର୍ବପ୍ରଥମେ ଦରକାର ଚିକେନ, ତାପରେ ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆମର ଚିକେନ ମସଲା, ମିଟ୍ ମସଲା। ଏଥିରେ ଦହି, ପୁଦିନା ପତ୍ର ଆଉ ଆମର ଧନିଆ ପତ୍ରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। କିଛି ଗୋଟା ମସଲା, ଆମର ଜିରା, ସୋରିଷ, ରସୁଣ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କିଛି ପିଆଜ, ଆଳୁ, କଞ୍ଚା ଲଙ୍କା। ଆପଣମାନେ ଯଦି ଆଳୁ ନ ପକାଇବା ପାଇଁ ଚାହୁଁଥିବେ ବି ନ ପକାଇ ବି ପାରନ୍ତି। ତ ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲା। ଦେଖନ୍ତୁ, ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହି, ଆମର ଧନିଆ ପତ୍ର, ପୁଦିନା ପତ୍ର ସବୁ ନେଇ ନେଉଛି। ଏ ଯେଉଁ ବେସର ବାଟିକି ରଖିଥିବେ, ସେ ବେସରକୁ ନେଇଯିବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ, କିଛି ପିଆଜ। ମଧ୍ୟ ଭଲିକି ଗୋଳେଇ ନେବା। ଏଥିରେ କିଛି ତେଲ ପକାଇବା, ସୋରିଷ ତେଲ। ଏବେ ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ତ ଆମେ ୟାକୁ ଅଧଘଣ୍ଟାଏ ଘୋଡ଼େଇ କରି ରଖିଦେବା। ଦେଖନ୍ତୁ, ମାଂସ ଏଠି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ତେଲ ଗରମ କରି ନେଇଛି। ଏବେ ସବୁ ଗୋଟା ମସଲା ଯେଉଁ ରଖିଥିଲି ତାକୁ ପକାଇଦେବି। ମସଲା ହେଇଗଲାଣି, ଏବେ ଆମେ ମାଂସ ପକାଇଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ କରି ଗୋଳେଇ କରି ଗ୍ୟାସ୍ରେ ବସେଇ ଦେଇଛି। ତ ଆମେ ଏବେ ତାକୁ 10 ମିନିଟ୍ ପାଇଁ ଢାଙ୍କୁଡ଼ି ଦେବା।
ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଦେଖାଗଲାଣି। ଏଥିରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଆଳୁକୁ ଭାଜି କରି ରଖିଦେଇଥିଲି, ତେବେ ପକାଇ ଦେଉଛି। ଏହାକୁ ଆମେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟି ଏବେ ପୁରା ହେଇ ଆସିଲାଣି। ତାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା, ଯେତିକି ଆମର ପାଣି ଦରକାର। ଆମର ଅଳ୍ପ ଅଳ୍ପ ହିଁ ପାଣି ଦେବା। ପାଣି ଟିକେ ଫୁଟି ଆମେ ଓହ୍ଲେଇଦେବା। ଦେଖନ୍ତୁ, ମୋର ଏବେ ହେଇଗଲା ଦହି ଚିକେନ। ତାପରେ ଖାଲି ଟିକେ ଧନିଆ ପତ୍ର ପକାଇଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଦହି ଚିକେନ। ଆପଣମାନେ ତ ଦେଖିଲେ ଦହି ଚିକେନ କିଭଳି ଭାବରେ ମୁଁ କଲି। ତ ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ଘରେ ବନେଇକରି ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।